ବିଦେଶରୁ ଆସିଛୁ ଆଉ ଗାଁ ପିଲାକୁ ଟିକେ ସାହାଯ୍ୟ କରୁନୁ।
କି ସାହାଯ୍ୟ ଭାଇ, କହୁନ?
ମୁଁ ଜାଣିଥିଲି, ତୁ ଏକମାତ୍ର ପିଲା ଏ ଗାଁରେ ଯିଏ କେବେ କାହାକୁ କିଛି ମନା କରେ ନା। ତେଲ ମରା ଟିକେ ଅଧିକ ହେଇଯାଉଛି। ତୁ ଚୁପ୍ ରହ। ନିଜେ ତ କୋଉ ଛେଳିର ଲଣ୍ଡି ନୁହଁ, କଥା ବଡ଼ ବଡ଼ ସବୁବେଳେ। ଗିଟୁଆ, ମୁଁ କଣ କହୁଥିଲି କି, ବହୁତ ଦିନ ହେବ ଗାଁକୁ ଭିଡ଼ିଓ ଆସିନି ଆମର। ତୁ ଯଦି କିଛି ଟଙ୍କା ଦିଅନ୍ତୁ, ଆମ ଦେଖନ୍ତେ ଆଣିକି।
ହଉ, ଏଇ ଗୋଟେ କଥା, ତମେ ଆଣ, ମୁଁ ଦଉଛି। ଗୋଟେ ଭଲ ଫିଲ୍ମ ଦେଖି ଆଣିବ, ସମସ୍ତେ ଯେମିତି ଦେଖିବା।
ଆଣ୍ଡୁ ଦାଦି, ଓ ଆଣ୍ଡୁ ଦାଦି, ଦାଦି, ଆଜି ଗାଁକୁ ଭିଡ଼ିଓ ଆସିବ, ଦେଖିବାକୁ ଯିବ।
ପାଥାଟିକ ଚଳଚ୍ଚିତ୍ର ଦେଖି ଆଣିବା ଗୋଟେ।
ବୁଢୀ ତ ତୋ ଜୀବନ ପାଥାଟିକ କରିସାରିଲାଣି, ଆହୁରି ପାଥାଟିକ ସିନେମା ଦେଖିବ ବୁଢା। ସାରା ଓଡ଼ିଶାରେ ଖେଳିଗଲା, ଓ ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବରୀ। ଟାଙ୍ଗିଡ଼ି ଟିଙ୍ଗିଡ଼ି ଟିଙ୍ଗିଡ଼ି ଟିଙ୍ଗ। ଓହୋ ମଞ୍ଜୁ ଭାଉଜ, ସେ ନମ୍ବରୀ ନୁହଁ, ନମ୍ବର। ଆରେ ଗନ୍ଧର୍ବ, ତମେ କେତେବେଳେ ଆସିଲ? ଏଇ ସାଙ୍ଗେ ସାଙ୍ଗେ। ଆଜି ଗାଁକୁ ଭିଡ଼ିଓ ଆସିବ ତ, ଦେଖିବାକୁ ଯିବ ହେଲା। ତମ କଥା ମୋର ମନେ ପଡ଼ିଲା, ମୁଁ ଭାବିଲି ମଞ୍ଜୁ ଭାଉଜକୁ ଟିକେ କହିଦେଇକି ଆସେ। ଆଉ ଯାହା ହଉ, ଏତେ ଦିନ ପରେ ମଣିଷ ଆଜି ଆଖି କଷା କରିବ ଟିକେ। ଭାଉଜ, ଏତେ ଦିନ ଯାଇ ତମ ଆଖି ତାହେଲେ ଆମ୍ବିଳା ଥିଲା? ହେ, ତମର କଣ ସବୁବେଳେ ଏଇ ହେସିଆ କଥା। ଚମ୍ପିବ ଚମ୍ପିବ, ଆଜି ଗାଁକୁ ଭିଡ଼ିଓ ଆସୁଛି, ସପଟା ଦେଲୁ, ମୁଁ ନେଇକି ଆଗରେ ପକେଇ ଦେଇ ଜଲ୍ଦି ଜଲ୍ଦି, ନହେଲେ ସେ ରଘୁଆ ଘର ଆସି ଆଗରେ ପକେଇଦେବେ, ଆମେ ପଛରେ ବସିବା, କିଛି ଦେଖାଯିବନି ଆମକୁ। ହଉ, ନେ ୟାକୁ। ବୋଉ, ବୋଉ, ଖାଇବାକୁ ବାକି ଦେଲୁ। ଆଜି ଗାଁକୁ ଭିଡ଼ିଓ ଆସୁଛି, ଦେଖିବାକୁ ଯିବି। ଆଗ ଯିବି, ନହେଲେ ପଛରେ ବସିଲେ ଖାଲି ମଣିଷ ମୁଣ୍ଡ ଦେଖାଯିବ। ଖାଇବା ବଢା ହେଇଛି, ବାପାଙ୍କ ପାଇଁ ବଢା ହେଇଥିଲା, ସେ ଖାଇଲେନି, ତୁ ବସିକି ଖା। ନମ୍ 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 ନମ୍। ପାଠ ପଢାରେ ଆଉ ଏମିତି ହଉନୁ, ବେଗ ନେଇ ଆଗ ଯାଉନୁ। ବୋପା ଭଳିଆ ଏଇ ସବୁ ଜିନିଷରେ ଭାରି ଧୁରନ୍ଧର ତୁ।
ନେତି, ମୋ ପାଇଁ 5-10 ଖଣ୍ଡ ପାନ ଭାଙ୍ଗେ ଭଲ କି।
5-10 ଖଣ୍ଡ ପାନ ରାତିରେ କଣ ହେବ? ତମେ ତ ଖାଇକି ଶୋଇବ।
ଶୋଉଛି କିଏ ବା? ଆଜି ବା ଭିଡ଼ିଓ ଦେଖିବାକୁ ଯିବା ରାତିରେ।
ଓ, ବୁଢା ବୟସରେ ଭିଡ଼ୁଅ, ମୁଁ ଯିବିନି, ତମେ ଯାଅ।
ବୁଢା ହେଲି ବୋଲି ମୋର କଣ ମନ ନାହିଁ ନା କଣ ବା?
ହଉ, ରାତି ଅଧରେ କବାଟ ବାଡ଼େଇବନି ଆସି। ମଣିଷ କାମ କରି କରି ଟିକେ ବିଶ୍ରାମ କରିବ। ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଆଜିର ମୁଖ୍ୟ ଆକର୍ଷଣ ସଙ୍ଗାରେ ଲୁଚିଛି ସାବତ ବୋଉ, ସାବତ ବୋଉ, ସାବତ ବୋଉ। ଆଜି ଗାଁକୁ ଭିଡ଼ିଓ ଆସିବ, ସମସ୍ତଙ୍କୁ ଅନୁରୋଧ ଦେଖିବାକୁ ଆସିବ ନିଜ ନିଜ ସପ ଚଟେଇ ଧରି, ଯେମିତି ମଝିରେ ବାଡ଼ିଆ ପିଟା ନ ହୁଅ।
ଆରେ, ଭିଡ଼ିଓ କେତେବେଳେ ଆସିବ? ଆମେ କେତେବେଳୁ ଅନେଇ ବସିଛୁ ଦେଖିବୁ ବୋଲି।
ସକାଳୁ ପ୍ରଚାର କରୁଥିଲେ, ଏଯାଏଁ ଦେଖା ନାହିଁ। ଇଠି ବସି ବସି ମଶା ଫୁଟେଇ ସାରିଲେ ମୋ ପଛକୁ, ଆଉ ରଖି ନାହାନ୍ତି।
ଦାଦି, ବସାବତୀ ନେଇକି ଆସିଲେନି ସାଙ୍ଗରେ, ଭଲ ହେଇଥାନ୍ତା।
ଭିଡ଼ିଓ ଦେଖିବି ବୋଲି ଖାଇନି ଆଇଛି, ମଛାବତୀ କଥା ତୁ କହୁଛୁ।
ଆରେ, ତୁ ତ ମୋଠୁ ବାକୁଳିଆ ବାହାରିଲୁ।
ପାଖେଇକି ବସ ସମସ୍ତେ, ଭିଡ଼ିଓ ଆସିଗଲା।
ଆରେ, ଏତେ ଡେରି କଣ ପାଇଁ ହେଲା?
କୁହନା କୁହନା ଦାଦି, ଆମେ ଯାଇ 4ଟା ବେଳୁ ବସିଛୁ ଆଣିବୁ ବୋଲି। ଭଡାବାଲା କହୁଛି ମୋ ସ୍ତ୍ରୀ ଖଳା ଲିପୁଛି ଭିଡ଼ିଓ ଦେଖି ଦେଖି, ତେବେ ବସ, ସରୁ ନେଇକି ଯିବ। ଏଗୁଡ଼ା କଥା। ହଁ, ତାଙ୍କର ଭିଡ଼ିଓ ଅଛି, ହଗିଲା ବେଳେ ବି ବସି ଦେଖିବେ ଭିଡ଼ିଓ। ହଉ ନାଥିଆ, ବେଗି ବେଗି ଲଗା। ଏମାନେ ଯେତେବେଳେ ବସିଲେଣି ଆମକୁ ଶୋଧିକି ଓଦା କରିଦେବେ ଆଉ ଯଦି ଟିକେ ଡେରି ହୁଏ।
ଲଗା ଶଳା ଲାଡ, ସେତେବେଳଠୁ ହଇରାଣ କରୁଥିଲା ହିରୋଇନକୁ।
ଆଜ୍ଞା, ଇଏ କଣ ଆଁ କରି କାନ୍ଦୁଛ? ସବୁ ଶାଶୁ ଗୁଡା ଏମିତି, ଦେଖୁନ ବି ବୋହୂଟାକୁ କେତେ କଷ୍ଟ ଦଉଛି, ଦେଖିକି ମୋ ଛାତି ଫାଟି ଯାଉଛି।
ହେଇ, କାହା ଘର ଛୁଆ ତମେ? ସେତେବେଳୁ କାନ ପାଖରେ ଫୁସୁ ଫୁସୁ ହଉଛ ଦିଟା। ଭଲ ସିନଟା ତମ ପାଇଁ ଦେଖିପାରିଲିନି।
ହଉ ହଉ, ଦେଖ, ଗଲତି ସେ ଭୁଲ ହେଇଗଲା। କଣ ଏତେ ପଚରା ଗନ୍ଧେଇଲା କି ମଢା ଖାଇକି କି ଆଇଛି କେଜାଣି। ଜାଣନ୍ତି ଯଦି ଦି ଜାବୁଟା ଦିଅନ୍ତି। ଏମିତିଆ ପଚରା ଲୋକ ଭିଡ଼ ଭିତରକୁ ଆସିବା କଥା ନୁହଁ। କି ଗନ୍ଧ ବେ! କାଲି ରାତି ସାରା କେଁ କେଁ କରି ନିଦ ଲଗେଇ ଦେଲେନି। ଉଠୁଛ ସବୁ ନା ଗୋବର ପାଣିରେ ସେ ଓଦା କରିଦେବି? ଆଲୋ ବଡ ବୋଉ, ତୁ ରାଗୁଛୁ କାହିଁ? ତୋ ଦୁଆରେ ପାଞ୍ଚ ଲୋକ ବସିଲେ ତୋର ପୂର୍ଣ୍ଣ ହବ। ହଁ, ମୋ ଦୁଆରକୁ ମୁତିକି ବୁଡେଇଛ ସବୁ। ଗାଁରେ ଏତେ ଲୋକ ଅଛନ୍ତି, ମୋ ଦୁଆର କଣ ନିଖ ମରା ହେଇଛି କଣ? ଯେତେବେଳେ ଯାହା ହବ ଏଇଠିକି ପଳେଇ ଆସିବ। ଆଲୋ ବଡ ବୋଉ, ତୁ ଆଉ ଏତେ ବଡ ପାଟି କରନା ସକାଳୁ ସକାଳୁ। ତୋ ଦୁଆର ଆମେ ଦି ଜଣ ସଫା କରିଦେବୁ। ବୁଝିଲୁ ଗନ୍ଧିଆ, ଭିଡିଓ ନୁହଁ ତ ଗୋଟେ କଞ୍ଚା ମାଂସର କିଳା ଇଏ। ଯେତିକି ହେଲା ହେଲା, ଆଉ ଆଣିବାର ନାହିଁ କି ନାମ ନେବାର ନାହିଁ ରେ ଭାଇ।